ଆଜି ସମ୍ପଦ କୁମାର ସ୍ୱାଇଁଙ୍କର ଯେଉଁ ରହିଛି ନମିନେସନ୍ ଦାଖଲ ପ୍ରକ୍ରିୟା ରହିଛି, ଆଜି ଆମର ବିଜେଡ଼ି, କଂଗ୍ରେସ ଆଉ ଆମର ବିଜେପି ଯେଉଁ ନମିନେସନ୍ ଦାଖଲ ପ୍ରକ୍ରିୟା ରହିଛି, ହଜାର ହଜାର ସମର୍ଥକଙ୍କ ଗହଣରେ ସମ୍ପଦ କୁମାର ସ୍ୱାଇଁ ଆଜି ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବାକୁ। ତାଙ୍କ ଜଣେ ସହକର୍ମୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା ଆଜି କ'ଣ ତାଙ୍କର ରହିଛି ଆଉ କେତେ ଲୋକ ସାମିଲ ହେଇଛନ୍ତି। ଭାଇ, ଟିକେ ଆପଣ ପରିଚୟ ଦେଲେ।
ମୁଁ ଇଞ୍ଜିନିୟର ମନୋଜ କୁମାର ନାୟକ। ଆଉ ଆଜି ଆପଣ ଏଇ ଯେଉଁ ରାଲି ଦେଖୁଛନ୍ତି, ଇଏ ହେଲା ବିଜୟର ରାଲି। ପାରାଦୀପର ରାଜନୀତିରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦାମବାବୁଙ୍କ ପରିବାର ବର୍ତ୍ତମାନ ଯେଉଁ ରାଜନୀତି କରି ଆସିଛନ୍ତି, ପାରାଦୀପର ବିକାଶ ଏକ ପ୍ରକାର ଶୂନ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦୀପ ଭଳିଆ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆମର ଏଠି ସ୍ଥାନୀୟ ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି। ତ ଏ ଯେଉଁ ପରିବାରବାଦ ରାଜନୀତିରୁ ବର୍ତ୍ତମାନ ଲୋକମାନେ ମନ ବଳେଇ ସାରିଲେଣି ଯେ ଏଥର ପରିବର୍ତ୍ତନ ହେବ ଏବଂ ମୋଦିଜୀଙ୍କର ଯେଉଁ ଆଶା ଆଉ ସ୍ୱପ୍ନର ଓଡ଼ିଶା ଅଛି ଯେ ଓଡ଼ିଶା ବର୍ତ୍ତମାନ ଗୋଟେ ସୁନାର ଓଡ଼ିଶା ହେବ। ତ ଅବକି ବାର ଯେଉଁ 400 ପାରର ଯେଉଁ ନାରା ଦିଆହେଇଛି ଆଉ ଅବକି ବାର ଡବଲ ଇଞ୍ଜିନ୍ ସରକାର ଯେଉଁ ନାରା ଦେଇଛନ୍ତି ଆମର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ, ତାକୁ ନିଶ୍ଚୟ ପାରାଦୀପରୁ ପୂର୍ବ ଭାରତର ଯେଉଁ ସୂର୍ଯ୍ୟ ଉଦୟ ହେବ, ପାରାଦୀପରୁ ଉଦୟ ହେବ। ଏବଂ ଆମର ଯିଏ ପ୍ରାର୍ଥୀ ଅଛନ୍ତି ସମ୍ପଦ କୁମାର ସ୍ୱାଇଁ ଏବଂ ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ବିଭୁ ପ୍ରସାଦ ତରାଇ, ଦୁଇ ଜଣ ବିପୁଳ ପରିମାଣରେ ବିଜୟ କରିବେ ବୋଲି ଆମେ ଆଶା ଏବଂ ବିଶ୍ୱାସ ଆମର।
ସିଧାସଳଖ ତାଙ୍କ କର୍ମୀ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଥିଲୁ। ସେ କହୁଛନ୍ତି ସୂର୍ଯ୍ୟ ଉଦୟ ହେଲେ ବିପୁଳ ପରିମାଣରେ ବିଜୟ ଲାଭ କରିବେ। ତେଣୁକରି ହଜାର ହଜାର ସମର୍ଥକଙ୍କ ଗହଣରେ ଆଜି ସମ୍ପଦ କୁମାର ସ୍ୱାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି ଆମର କଲେକ୍ଟର ଅଫିସକୁ।
ଏଭଳି ଭାବେ 25 ବର୍ଷର ରାଜ୍ୟ ସରକାର ଏଠି ସ୍ଥାୟୀ ଭାବେ ଓଡ଼ିଶାରେ ଅଛନ୍ତି। ତାଙ୍କର ଯେଉଁ ଯୋଜନା, ସରକାର ଯୋଜନା, କେନ୍ଦ୍ର ସରକାରର ଯେଉଁ ଯୋଜନା, ସେ ଯୋଜନା ସବୁ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସବୁଠାରୁ ବଡ଼ ଦୁଃଖର ଘଟଣା ହେଉଛି, ଯେକୌଣସି ସରକାରୀ ଯୋଜନା ସେ ସବୁ ବିନା ପିସିରେ ବିଜେଡ଼ି ସରକାର କାହାକୁ କୌଣସି ଗରିବ ଲୋକଙ୍କୁ ଦେଉନାହାନ୍ତି। ଆଜି ଦେଖନ୍ତୁ, ଯଦି ପ୍ରକୃତରେ ପାରାଦୀପ ଯେଉଁଭଳି ଭାବେ ଡେଭଲପମେଣ୍ଟ କରିଛି, ଲୋକମାନଙ୍କର ସେଇଭଳି ଭାବେ ବିକାଶ ହୋଇପାରିନି। ସେଥିପାଇଁ 2019ରେ ସମ୍ପଦ ବାବୁ ଯିଏକି ଆସିଥିଲେ, ନିର୍ବାଚନ ମଇଦାନକୁ ଆସିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସେ ହାରିଥିଲେ ମଧ୍ୟ। 2019ରୁ ଆଜିକି 5 ବର୍ଷ ହେଇଗଲା, 2024 ଇଲେକ୍ସନ୍ ଆସିଲା, ଆପଣମାନେ ଦେଖିପାରୁଥିବେ।
କ'ଣ ଲାଗୁଛି?
ଏଥର ନିଶ୍ଚିନ୍ତ 15ରୁ 20 ହଜାର ଭୋଟରେ ବର୍ତ୍ତମାନ ସମ୍ପଦ ବାବୁ ଜିତିବେ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। ଆପଣ ଦେଖିପାରୁଥିବେ ଯେଉଁ ଜନସମୁଦ୍ର, ପାରାଦୀପରେ ଯେଉଁଭଳି ଭାବେ ବିଜେପିର ଗ୍ରୋଥ୍ ହେଇଛି, ଆଜି ଯେଉଁ ନାମାଙ୍କନ ଶୋଭାଯାତ୍ରା ହେଉଛି, ଆପଣ ଦେଖିପାରୁଥିବେ କେତେ ପରିମାଣରେ 10,000 ଉର୍ଦ୍ଧ୍ୱ ଜନସଂଖ୍ୟା ଆଜି ପାଛୋଟି ନେଉଛନ୍ତି ସମ୍ପଦ ବାବୁଙ୍କୁ ଆଜି ନାମାଙ୍କନ ଭରିବା ପାଇଁ। ଏଥିପାଇଁ ଆମେ ଆଶା ରଖିଛୁ ଏବଂ ପାରାଦୀପବାସୀଙ୍କୁ ଅନୁରୋଧ କରୁଛୁ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଏକ ପରିବର୍ତ୍ତନ ଆଣନ୍ତୁ। ନିଶ୍ଚିନ୍ତ ଏଇ 5 ବର୍ଷ ଯାହା 45 ବର୍ଷ ଭିତରେ ହେଇପାରିନି, ଏଇ 5 ବର୍ଷ ଭିତରେ ନିଶ୍ଚିନ୍ତ ହେବ ଏବଂ ପାରାଦୀପର ଡେଭଲପମେଣ୍ଟ ହେବ, ବେକାରୀ ଯୁବକ ନିଯୁକ୍ତି ପାଇବେ, ଗରିବ ଲୋକମାନଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚିବ ଏବଂ ସମ୍ପଦ ବାବୁ ଗୋଟେ ଶପଥ କରିଛନ୍ତି, ପ୍ରତିଜ୍ଞା କରିଛନ୍ତି।